ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଗରୁ ସବୁ ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ଼ ଦିଆଯାଉଥିଲା ଏବଂ ସେଥିରେ କିଛି ସୁବିଧା ଦିଆଯାଉଥିଲା। ଯେଭଳି ଭାବରେ ଆପଣଙ୍କର ଶ୍ରମିକ କ୍ଷେତ୍ରରେ ଶ୍ରମିକମାନଙ୍କର ଯଦି ଦୁର୍ଘଟଣାଜନିତ ମୃତ୍ୟୁ ହେଉଥିଲା, ତାହେଲେ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯାଉଥିଲା। ସେଇଭଳି ଯଦି ସ୍ୱାଭାବିକ ମୃତ୍ୟୁ ହେଉଥିଲା, ତାହେଲେ 2 ଲକ୍ଷ ଟଙ୍କା ଦିଆଯାଉଥିଲା। ସେଇଭଳି ଫ୍ରେଣ୍ଡସ୍, ଶ୍ରମିକଙ୍କ ସହିତ ରାଜ୍ୟ ସରକାର ଏବେ କ'ଣ କରିଛନ୍ତି ନା 50ଟି ବର୍ଗଙ୍କୁ ଏଥିରେ ଆଡ଼୍ କରିଛନ୍ତି। ଯାହାକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା I&PR department Odisha, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାଯାଇଛି ଯେ ଅଣସଂଗଠିତ ଶ୍ରମିକ ନୂତନ 50 ବର୍ଗଙ୍କୁ ମିଳିବ ସାମାଜିକ ସୁରକ୍ଷା। ଏ ସାମାଜିକ ସୁରକ୍ଷା କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ମୃତ୍ୟୁ ହେଉଥିଲା, ତାହେଲେ 2 ଲକ୍ଷ ଟଙ୍କା ଦିଆଯାଉଥିଲା। ସେଭଳି ଫ୍ରେଣ୍ଡସ୍, ଶ୍ରମିକଙ୍କ ସହିତ ରାଜ୍ୟ ସରକାର ଏବେ କ'ଣ କରିଛନ୍ତି ନା 50ଟି ବର୍ଗଙ୍କୁ ଏଥିରେ ଆଡ଼୍ କରିଛନ୍ତି। ଯାହାକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା I&PR department Odisha, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଣସଂଗଠିତ ଶ୍ରମିକ ନୂତନ 50 ବର୍ଗଙ୍କୁ ମିଳିବ ସାମାଜିକ ସୁରକ୍ଷା। ଏ ସାମାଜିକ ସୁରକ୍ଷା କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଯାହାକି ଓଡ଼ିଶାରେ ଅଣସଂଗଠିତ ଶ୍ରମିକ ସାମାଜିକ କଲ୍ୟାଣ ବୋର୍ଡ଼ ଗୋଟିଏ ଗଠନ କରାଯାଇଛି। ସେଥିରେ ନିମ୍ନତ ପ୍ରଦତ୍ତ 50 ବର୍ଗ ସାମିଲ ହେବା ସହିତ ଏଥିସହିତ ସେମାନଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କା ଏବଂ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ତାହେଲେ ଫ୍ରେଣ୍ଡସ୍, ତାହେଲେ କେଉଁ କେଉଁ ବର୍ଗ ଏଥିରେ ସାମିଲ ହେଉଛନ୍ତି ଏବଂ କେଉଁ କେଉଁ ଶ୍ରମିକ ଏଥିରେ ସାମିଲ ହେଉଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ଯେଭଳି ଭାବରେ ଆପଣଙ୍କର କାଠ ମିସ୍ତ୍ରୀ ବା କାର୍ପେଣ୍ଟର ଯେଉଁ ଅଛନ୍ତି, କାଠ ମିସ୍ତ୍ରୀ, ସେମାନେ ବି ସାମିଲ ହେଉଛନ୍ତି। ସେଇଭଳି ଭାବରେ କୁମ୍ଭାର ମଧ୍ୟ ସାମିଲ ହେଉଛନ୍ତି। ସେଇଭଳି ଭାବରେ ଡେଲିଭରି ବୟ, ଯେମିତି ଜୋମାଟୋ, ସ୍ୱିଗି, ଏଇସବୁ ଡେଲିଭରି ବୟ ବା ଫ୍ଲିପକାର୍ଟର ସଦସ୍ୟ ଯେଉଁମାନେ ସବୁ ଅଛନ୍ତି ଡେଲିଭରି ବୟ, ସେମାନେ ବି ସାମିଲ ହେଉଛନ୍ତି। ଏବଂ ଯେତେକ ମ୍ୟୁଜିସିଆନ୍ ବା ପାଲା ଗାୟକ ବା କୀର୍ତ୍ତନ ଗାୟକ ବା କୀର୍ତ୍ତନରେ କାମ କରୁଥିବେ ବା ମ୍ୟୁଜିକରେ ଯେଉଁମାନେ କାମ କରୁଥିବେ, ସେମାନଙ୍କୁ ମଧ୍ୟ ଦିଆଯାଉଛି। ସେଭଳି ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଆନ୍ ମାନଙ୍କୁ ମଧ୍ୟ ସେଭଳି ଦିଆଯାଉଛି। ଯେଭଳି ଭାବରେ ଆପଣଙ୍କର ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପାଇବେ, ସେଇଭଳି ଆପଣଙ୍କର ଯଦି କୌଣସି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ତାହେଲେ ଆପଣ 4 ଲକ୍ଷ ଟଙ୍କା ସହାୟତା ପାଇବେ। ସେଭଳି ଫ୍ରେଣ୍ଡସ୍, ଯେଉଁ ଫ୍ଲାୱାର ସପ୍ ମାନେ ଫୁଲ ଦୋକାନୀ ମଧ୍ୟ ଏଥିରେ ସୁଯୋଗ ମିଳୁଥିଲା, ଆପଣମାନଙ୍କୁ ମଧ୍ୟ ସେଇଭଳି ସବୁ ସୁବିଧା ସୁଯୋଗ ମିଳିବ। ତାହେଲେ ଆମେ ଚାଲନ୍ତୁ ଦେଖିବା କିଭଳି ଭାବରେ ଅଣସଂଗଠିତ ଯେଉଁ 50 ବର୍ଗ ଦିଆଯାଇଛି, ସେ 50 ବର୍ଗଙ୍କ ନାମ ମୁଁ କହିବି ଏବଂ କେଉଁ କେଉଁ ବର୍ଗ ଏଥିରେ ସାମିଲ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତାହେଲେ ଡିଟେଲ୍ସରେ। ଏଠାରେ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ I&PR department, ଯେଉଁ I&PR department ଯେଉଁ ଆଡ଼ଭର୍ଟାଇଜ, କାରିଗର ଯେଉଁମାନେ ସିଲେଇ କରୁଛନ୍ତି, ସେମାନେ ରହିପାରିବେ। ସେଭଳି ଭାବରେ ଯେଉଁ ବାରିକ, ସ୍ପା, ସେଲୁନ୍, ବ୍ୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ସେମାନେ ମଧ୍ୟ ପାଇପାରିବେ, ଏହି ସାମିଲରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯାହାକି ଆପଣ ଯେଉଁ ସାମାଜିକ ସୁରକ୍ଷା ଯେଭଳି ଭାବରେ ଆପଣଙ୍କୁ ମିଳେ, ସେଇଭଳି ଭାବରେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ସେଭଳି ଆପଣ ଯଦି ମହାରଣା ହେଇଥିବେ, ତାହେଲେ ଆପଣଙ୍କୁ ମିଳିବ। ସେଇଭଳି ଯଦି ଆପଣ 3ରେ ମହାରଣା ହୋଇଥିବେ, ତାହେଲେ ଆପଣଙ୍କୁ ମିଳିବ, ଏଇ କାଟେଗୋରୀରେ ଯାଉଥିଲେ। ସେଇଭଳି ଆପଣ ମତ୍ସ୍ୟଜୀବୀ ହୋଇଥିଲେ ସାମାଜିକ ସୁରକ୍ଷା ମିଳିବ ଏବଂ କମାର, ଯଦି ଆପଣଙ୍କର କମାର କାଷ୍ଟ ବା କମାର କାମ କରୁଛନ୍ତି, ତାହେଲେ ମିଳିବ। ରେଳବାଇ କୁଲି, ଯଦି ରେଳବାଇ କ୍ଷେତ୍ରରେ ଆପଣ ଟେମ୍ପୋରାରୀ କୁଲି ଥିବେ, ତାହେଲେ ଆପଣ ପାଇପାରିବେ। ସେଇଭଳି ଭାବରେ ଆପଣ ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂ ନିୟୋଜିତ ତଥା ମୁଣ୍ଡରେ ବୋଝ ବୁହାଇଥିବା ଶ୍ରମିକ ହୋଇଥିବେ, ଯଦି ଆପଣ କୌଣସି ଟ୍ରକରେ ଶ୍ରମିକ ଟାଇପ୍ର କାମ କରୁଥିବେ, ତାହେଲେ ଆପଣ ପାଇପାରିବେ। ସେଭଳି ଆପଣ କୁମ୍ଭାର ଯଦି ହୋଇଥିବେ, ଆପଣଙ୍କର ସେଇଭଳି ଆପଣ ଯଦି କୁମ୍ଭାର ହୋଇଥିବେ, କୁମ୍ଭାରରେ ମଧ୍ୟ ଆପଣ ଏଇସବୁ ସୁବିଧା ପାଇପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପଥର ଶିଳ୍ପୀ ଏବଂ ସହାୟକ, ସେଭଳି ଜରି ଗୋଟାଳି ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ସେଭଳି ଭାବରେ ପରିମଳ କର୍ମଚାରୀ, ରଜକ ବା ଲଣ୍ଡ୍ରି, ଡ୍ରାଇ କ୍ଲିନର କର୍ମଚାରୀ, ଯେଉଁମାନେ ଲଣ୍ଡ୍ରିରେ କାମ କରୁଛନ୍ତି, ସେମାନେ ମଧ୍ୟ ପାଇବେ। ଆଉ ସବୁଠୁ ଭଲ କଥା ହେଉଛି ବୁଣାକାର ଏବଂ ହସ୍ତଶିଳ୍ପ ବା ହସ୍ତତନ୍ତ୍ର କାରିଗର, ଏମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ସେଭଳି ଭାବରେ ଆପଣ କତା ଶିଳ୍ପ ଶ୍ରମିକ, ଲୋକକଳା କଳାକାର, ଚିତ୍ରଶିଳ୍ପୀ ବା ପଟ୍ଟଚିତ୍ରଶିଳ୍ପୀ, ସେଭଳି ଭାବରେ ମାଂସ କଟାଳି ବା ରୋଡ଼ କଡ଼ରେ ଯେଉଁ ବ୍ରଏଲର କୁକୁଡ଼ା କାଟୁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯଦି ତାଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୁଏ, ତାହେଲେ 4 ଲକ୍ଷ ପାଇବେ। ଯଦି ଜେନେରାଲ ମୃତ୍ୟୁ ହେଉଛି ବା ସ୍ୱାଭାବିକ କ୍ଷେତ୍ରରେ ମୃତ୍ୟୁ ହେଉଛି, ତାହେଲେ 2 ଲକ୍ଷ ଟଙ୍କା ପାଇବେ। ସେଭଳି ରତ୍ନପଥର ତଥା ସୁନା ରୂପା କାରିଗର, ଯେଉଁମାନେ ଗୋଲ୍ଡ କାମ କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ବଣିଆ କାରିଗର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ସେଭଳି ଭାବରେ ହୋଟେଲ, ଛୋଟ ଛୋଟ ରେଷ୍ଟୁରାଣ୍ଟରେ ମଧ୍ୟ କାମ କରୁଛନ୍ତି, ସେମାନେ ମଧ୍ୟ ଏହି ସାମାଜିକ ସୁରକ୍ଷାରେ ଯିବେ। ସେଭଳି ଭାବରେ ଫଟୋଗ୍ରାଫର ଓ ଭିଡ଼ିଓଗ୍ରାଫର, ୱେଲ୍ଡିଂ କାରିଗର ଓ ୱେଲ୍ଡିଂ ସହାୟକ, ଇଲେକ୍ଟ୍ରିସିଆନ୍, ପାଣି ପାଇପ୍ ମିସ୍ତ୍ରୀ, ଟୁଲ୍ ମେକର ବା ଡାଏ ମେକର, ରଙ୍ଗ ପ୍ରସ୍ତୁତକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାଇବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଗଛ ଗୁଡ଼ିକରେ ପାଣି ଦେଉଥିବା ଯେଉଁ ଗଛ ଗୁଡ଼ିକରେ ପାଣି ଦେଉଥିବା ଯେଉଁ ମାଳି, ସେମାନେ ମଧ୍ୟ ପାଇପାରିବେ। ସେଇଭଳି ଭାବରେ ଆପଣ ଯେଉଁ ଆସବାବପତ୍ର ମରାମତିରେ ନିୟୋଜିତ ଶ୍ରମିକ, ସେମାନେ ମଧ୍ୟ ପାଇପାରିବେ। ଯେଭଳି ଭାବରେ ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକ, ସେମାନେ ମଧ୍ୟ ଏଇ 2 ଲକ୍ଷ 4 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ପାଇପାରିବେ। ସେଭଳି ଭାବରେ ଆପଣଙ୍କର ଯେଉଁ ଫୁଲ ଦୋକାନୀ, ଫୁଲ ଦୋକାନ ଯିଏ ଦେଇଥିବ ସେ ମଧ୍ୟ ପାଇବ। ସେଭଳି ଭାବରେ ଟେଣ୍ଟ ଏବଂ ଡେକୋରେସନ୍ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ସେମାନେ ମଧ୍ୟ 2 ଲକ୍ଷ ଟଙ୍କା ପାଇବେ ଏବଂ 4 ଲକ୍ଷ ଟଙ୍କା ଦୁର୍ଘଟଣା ଜନିତ ପାଇବେ। ସେଭଳି ବ୍ୟାଣ୍ଡ ପାର୍ଟି ସଦସ୍ୟ, ସେଭଳି ମନୋରଞ୍ଜନ କଳାକାର, ସେଭଳି ମ୍ୟୁଜିସିଆନ୍, ସେ ଚିତ୍ରଶିଳ୍ପୀ, ଅପରେଟର ସହାୟକ, ସିନେମା ହଲ୍ ବୁକିଂ ଏବଂ କ୍ଲର୍କ ଯେଉଁମାନେ ଅଛନ୍ତି, ସେଭଳି ଭାବରେ ବାଦ୍ୟଯନ୍ତ୍ର ଯେଉଁମାନେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି ଯେଉଁ ଶ୍ରମିକ, ସେମାନେ ମଧ୍ୟ ପାଇପାରିବେ। ସେଭଳି ଭାବରେ ସମସ୍ତ ଯେତେ ପ୍ରକାର କାରିଗର ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ନିଆଯାଇଛି। ଏବଂ ସେଇଭଳି ଭାବରେ ଯେଉଁମାନେ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ଅଛନ୍ତି, କେବଳ ବୃକ୍ଷରୋପଣ କରୁଛନ୍ତି ଏବଂ ସେଥିରେ ଯେଉଁ ନିୟୋଜିତ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ। ସେଭଳି ଭାବରେ ଡଙ୍ଗା ଚାଳକ ଏବଂ ସହାୟକ ଏବଂ ଯେଉଁମାନେ ଡଙ୍ଗା ଚଲାଉଛନ୍ତି ବା ତାଙ୍କ ସାଥିରେ ଯେଉଁମାନେ ସହାୟକ ହେଉଛନ୍ତି, ସେମାନେ ମଧ୍ୟ ଏହି ସାମାଜିକ ସୁରକ୍ଷାରେ 2 ଲକ୍ଷ ଟଙ୍କା ସ୍ୱାଭାବିକ। ସେଭଳି ଭାବରେ ଆପଣ ଦେଖନ୍ତୁ, ଆଚାର, ବଡ଼ି, ପାମ୍ପଡ଼ ପ୍ରସ୍ତୁତ ଯେଉଁ କରୁଛନ୍ତି ଯେଉଁ ଶ୍ରମିକ, ସେମାନେ ମଧ୍ୟ ପାଇବେ। ସେଭଳି ଭାବରେ ସମିଲ ଶ୍ରମିକ ଏବଂ କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତି ଯେଉଁମାନେ, ଯେଉଁ ବେହେରା ବା ଗଉଡ଼ ଯେଉଁ ଅଛନ୍ତି, ସେମାନେ ଯେଉଁ ବୁଲିକି କ୍ଷୀର ବିକ୍ରୟ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ସେଭଳି ଭାବରେ କେୟାର ଟେକର ବା ହାଉସ୍ କିପର ବା ବେଡ଼୍, ସେଭଳି ଭାବରେ କେୟାର ଟେକର, ହାଉସ୍ ଟେକର ବା ବେଡ଼୍ ସାଇଡ଼୍ ଆଟେଣ୍ଡାଣ୍ଟ, ଏମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ସେଭଳି ଭାବରେ କେକ୍ ଆଣ୍ଡ କ୍ୟାଣ୍ଡି ପ୍ରସ୍ତୁତକାରୀ, ଯେଉଁମାନେ କେକ୍ ଆଣ୍ଡ କ୍ୟାଣ୍ଡି ପ୍ରସ୍ତୁତକାରୀ, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ଏବଂ ବରଫ ପ୍ରସ୍ତୁତକାରୀ ଓ ଆଇସ୍କ୍ରିମ୍ ପ୍ରସ୍ତୁତକାରୀ, ସେଭଳି ଭାବରେ ଏମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି। ଏବଂ ଡାଏରୀ ଫ୍ୟାକ୍ଟ୍ରି ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ। ସେଭଳି ଭାବରେ ଟ୍ରାଭେଲ୍ ଟୁରିଷ୍ଟ ଗାଇଡ଼ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏଇ 50 ବର୍ଗ ଭିତରେ ଯାଉଛନ୍ତି ଏବଂ ସାମାଜିକ ସୁରକ୍ଷାରେ ସେମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ସେଭଳି ଭାବରେ ଡେଲିଭରି ବୟ ଏବଂ କୃଷି ଶ୍ରମିକ ବା କଲ୍ଟିଭେଟର, ଏଇଭଳି ଭାବରେ 50ଟି ରାଜ୍ୟ ସରକାର ଏଇ ଯେଉଁ 50ଟି ଶ୍ରମିକ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କୁ କ'ଣ କରାଯିବ ନା 2 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଏବଂ 4 ଲକ୍ଷ ଟଙ୍କା ଆପଣ ଦୁର୍ଘଟଣା ଜନିତ ମୃତ୍ୟୁରେ ସହାୟକ ପାଇପାରିବେ। ଏଇଭଳି ଭାବରେ ଯେତେ ଶ୍ରମିକ ଅଛନ୍ତି, ସମସ୍ତଙ୍କୁ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିଛନ୍ତି। ଯଦି ଆପଣ ଯେକୌଣସି ଶ୍ରମିକ ହୋଇଥାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର ବା ଆପଣଙ୍କର ସବ୍ କଲେକ୍ଟର ଅଫିସକୁ ଦେଖା କରିବେ ଏବଂ ଆପଣ।